କମିବାର ଆଶା ନାହିଁ, ବରଂ ପୁଣି ବଢ଼ିପାରେ ବିଜୁଳି ଦର। ଦରବୃଦ୍ଧି ପ୍ରତ୍ୟାହାର ପାଇଁ ଓଇଆରସିରେ ଦାୟର ରିଭ୍ୟୁ ପିଟିସନ ଖାରଜ। ଏପଟେ ଦର ବଢ଼ାଇବାକୁ ଓଏଚପିସିର ପିଟିସନ ଉପରେ ଆସନ୍ତା 26ରୁ ଶୁଣାଣି। ଚିନ୍ତାରେ ଉପଭୋକ୍ତା, ବର୍ଷିଲେ ବିରୋଧୀ। ବିଚ୍ଛିନ୍ନାଞ୍ଚଳରେ ବିପନ୍ନ ଓଡ଼ିଆ ଭାଷା। ପ୍ରାଥମିକ ଶିକ୍ଷକଙ୍କ ତାଲିମ ପାଠ୍ୟକ୍ରମରୁ ଓଡ଼ିଆକୁ ବାଦ୍ ପରେ ଷଢ଼େଇକଳା ଓ ଖରସୁଆଁରେ ତେଜୁଛି ଅସନ୍ତୋଷର ସ୍ୱର। ଝାଡ଼ଖଣ୍ଡ ସରକାରଙ୍କୁ ଚିଠି ଲେଖିଲେ ସମୀର ଓ ଧର୍ମେନ୍ଦ୍ର। କୋମଳମତିଙ୍କୁ ବାଇଆ କରିଛି ମୋବାଇଲ ଗେମ୍। କେନ୍ଦୁଝର ଶାଳପଡ଼ାର ନବମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା ପରେ ଉଦ୍ବେଗ। ବିଶେଷଜ୍ଞ କହିଲେ, ସ୍କୁଲ କଲେଜ ଖୋଲା ନଥିବାରୁ ବଢୁଛି ନିଶା। ଡ୍ରଇଂ, ପେଣ୍ଟିଂ ଭଳି ସୃଜନଶୀଳ କାମରେ ଲଗାଇବାକୁ ପରାମର୍ଶ। କାହା ସପକ୍ଷରେ ରାୟ ଦେଇଛନ୍ତି ପିପିଲି ଜନତା? 3 ତାରିଖ ଭୋଟ ଗଣତି ପାଇଁ ବ୍ୟାପକ ବନ୍ଦୋବସ୍ତ। ସକାଳ 8ରୁ 14ଟି ଟେବୁଲରେ କାଉଣ୍ଟିଂ ହେବା ନେଇ ଜିଲ୍ଲାପାଳଙ୍କ ସୂଚନା। ଏପଟେ ଫଳାଫଳକୁ ନେଇ ବଢୁଛି ଉତ୍କଣ୍ଠା। ଅଙ୍କକଷାରେ ବ୍ୟସ୍ତ ତିନି ଦଳ। ଦକ୍ଷିଣ ଓଡ଼ିଶାର ପ୍ରମୁଖ ନେତା ଚନ୍ଦ୍ରଶେଖର ମାଝୀଙ୍କ ପରେ ଶଙ୍ଖ ଧରିବେ କି ପ୍ରଦୀପ ମାଝୀ? ଓଟିଭି ଖୋଲା କଥାରେ ଇଶାରା ପରେ କଳ୍ପନା ଜଳ୍ପନା। ତେବେ ଦିଲ୍ଲୀରେ ରାହୁଲଙ୍କୁ ଭେଟିବା ପରେ ପ୍ରଦୀପ କହିଲେ, ମୁଁ କଂଗ୍ରେସରେ ଅଛି। ଚାଟ୍, ଦହିବରା, ଆଳୁଦମ ଓ ଗୁପଚୁପ୍। ନାଇଟ୍ କର୍ଫ୍ୟୁ ଯୋଗୁଁ ଏଥର ଦଶହରାରେ ଜମିବନି ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟ। ହାତବାନ୍ଧି ବସିଛନ୍ତି ବାଣ ବ୍ୟବସାୟୀ। ପେଟପାଟଣାକୁ ନେଇ ବଢୁଛି ଚିନ୍ତା। ସ୍ୱାସ୍ଥ୍ୟ ବିଭାଗ କହିଲା, ସତର୍କ ନହେଲେ ବିପଦ। ଭାରତର କୋଭିଡ ସାର୍ଟିଫିକେଟକୁ ୟୁକେ ମାନୁ ନଥିବାରୁ ନୂଆଦିଲ୍ଲୀର ଯେସାକୁ ତେସା ଆଭିମୁଖ୍ୟ। ସବୁ ବ୍ରିଟିଶ ନାଗରିକଙ୍କ ପାଇଁ 10 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଆସନ୍ତା 4 ତାରିଖରୁ ଲାଗୁ ହେବ ନୂଆ ନିୟମ।